ଟି-20 ସିରିଜରୁ ବାଦ୍ ପଡିଲେ ମହମ୍ମଦ ସିରାଜ। ବିସିସିଆଇ ନେଲା ହଠାତ୍ ଏଭଳି ନିଷ୍ପତ୍ତି। ଏହି ବୋଲରଙ୍କ ହେଲା ଏଣ୍ଟ୍ରି। ତେବେ ସୂଚନା ଅନୁସାରେ, ଆୟାରଲାଣ୍ଡ ଓ ଇଂଲଣ୍ଡ ବିରୋଧରେ ହେବାକୁ ଥିବା ଆଗାମୀ ଟି-20 ଇଣ୍ଟରନ୍ୟାସନାଲ ସିରିଜ ପୂର୍ବରୁ ବିସିସିଆଇ ନେଇଛି ବଡ଼ ନିଷ୍ପତ୍ତି। ଭାରତର ଷ୍ଟାର ବୋଲର ମହମ୍ମଦ ସିରାଜଙ୍କୁ ଦୁଇଟି ଟି-20 ସିରିଜରୁ ସ୍କ୍ୱାଡରୁ ବାହାର କରି ଦିଆଯାଇଛି। ସିଜନର ସିଲେକ୍ଟ କମିଟି ସିରାଜଙ୍କ ସ୍ଥାନରେ ଦ୍ରୁତ ବୋଲର ପ୍ରସିଦ୍ଧ କୃଷ୍ଣାଙ୍କୁ ଟିମରେ ସାମିଲ କରିଛି। ଏହି ନିଷ୍ପତ୍ତି ଫ୍ୟାନଙ୍କୁ ଖୁବ୍ ଚକିତ କରିଛି। ବିସିସିଆଇ ଦ୍ୱାରା ଜାରି ଅଫିସିଆଲ ବୟାନ ଅନୁସାରେ, ସିରାଜ କୌଣସି ଆଘାତ କାରଣରୁ ବାହାରି ନାହାନ୍ତି, ବରଂ ଆଗାମୀ ଲମ୍ବା ଓ ବ୍ୟସ୍ତ ଇଣ୍ଟରନ୍ୟାସନାଲ ସିରିଜକୁ ଦେଖି ତାଙ୍କୁ ଆରାମ ଦିଆଯାଇଛି। ବୋର୍ଡ କହିଛି, ବିସିସିଆଇର ମେଡିକାଲ ଟିମ୍ ଓ ଟିମ୍ ମ୍ୟାନେଜମେଣ୍ଟ ଭିତରେ ହୋଇଥିବା ବିସ୍ତୃତ ଚର୍ଚ୍ଚା ପରେ ମହମ୍ମଦ ସିରାଜଙ୍କୁ ତାଙ୍କର ୱାର୍କଲୋଡ୍ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ଅନୁସାରେ ବିଶ୍ରାମ ପାଇଁ ପରାମର୍ଶ ଦିଆଯାଇଛି। ଏହି ନିଷ୍ପତ୍ତି ସତର୍କତାମୂଳକ ରୂପରେ ନିଆଯାଇଛି, ଯାହାଫଳରେ ଆଗାମୀ ବ୍ୟସ୍ତ ସିଜନ ପୂର୍ବରୁ ସେ ସମ୍ପୂର୍ଣ୍ଣ ଭାବରେ ରିକଭରି ହୋଇପାରନ୍ତି। ସିରିଜରୁ ବାହାର ହେବା ପରେ ଡାହାଣହାତି ଦ୍ରୁତ ବୋଲର ପ୍ରସିଦ୍ଧ କୃଷ୍ଣାଙ୍କ ପାଇଁ ଏକ ବଡ଼ ସୁଯୋଗ। ପ୍ରସିଦ୍ଧ କୃଷ୍ଣା ବୋଲିଂରେ ନିଜ ଅତିରିକ୍ତ ଗତି ପାଇଁ ପରିଚିତ। ଆୟାରଲାଣ୍ଡ ଓ ଇଂଲଣ୍ଡର ପିଚରେ ପ୍ରସିଦ୍ଧ କୃଷ୍ଣା ଭାରତୀୟ ବୋଲିଂକୁ ଆହୁରି ଆକ୍ରାମକ ଓ ଅଧିକ ମଜବୁତ କରିବାର ଆଶା ରହିଥିବା ବେଳେ ତିଲକ ବର୍ମାଙ୍କୁ ଟିମରେ ଭାଇସ୍ କ୍ୟାପ୍ଟେନ କରାଯାଇଛି। ଟିମରେ ବୈଭବ ସୂର୍ଯ୍ୟବଂଶୀ ଓ ପ୍ରିନ୍ସ ଯାଦବଙ୍କ ଭଳି ନୂଆ ଓ ଯୁବ ଚେହେରାଙ୍କୁ ସୁଯୋଗ ମିଳିଛି।